ହାତୀ ନଦୀରେ ବାଲି ମାଫିଆଙ୍କ ରାଜ। ବିପଦରେ ନଈକୂଳିଆ ଲୋକେ, ଚେଇଁ ଶୋଇଛି ପ୍ରଶାସନ। ମାଫିଆଙ୍କ ଚରାଭୂଇଁ ପାଲଟିଛି କଳାହାଣ୍ଡି ଜିଲ୍ଲା କଲମପୁରର ହାତୀ ନଦୀ। ନିୟମ ମାନୁନାହାନ୍ତି ଲିଜ୍ଧାରୀ। ବଡ଼ ବଡ଼ ମେସିନ୍ ଓ ଗାଡ଼ିରେ ବୋହି ନେଉଛନ୍ତି ବାଲି। ବଡ଼କୁଟରୁ ପାତ୍ରବସା ପୋଲଘାଟକୁ 5 ବର୍ଷ ପର୍ଯ୍ୟନ୍ତ ବାଲି ଖନନ ପାଇଁ ଖଣି ବିଭାଗ ପକ୍ଷରୁ ଲିଜ୍ ପ୍ରଦାନ କରାଯାଇଛି। ହେଲେ ଲିଜ୍ଧାରୀ ଲିଜ୍ ସ୍ଥାନକୁ ଛାଡ଼ି ଅନ୍ୟ ସ୍ଥାନରୁ ଟ୍ରିପ୍ ଟ୍ରିପ୍ ବାଲି ଉଠାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା, ଯାହା ନିକଟରେ ଥିବା ପୋଲ ଏବଂ ଆଖପାଖ ଗାଁ ପ୍ରତି ବିପଦ ସୃଷ୍ଟି କରୁଛି।
ଏଇଟା ଗାଡ଼ି ଆସିছে ଆଜ୍ଞା, ଏଇଟା ସେ ବେଲଗାଡ଼ି ମନ ନେଇ କରି ତ ଏଇଟା ଖାଲ କରିଦଉଛ। ଛୋଟ ଛୁଆ ଗାଧେଇବାକୁ ବହୁତ ଅସୁବିଧା ହଉଛି। ଆରି ଏଇଟା ହାଲ ନା ଆଜ୍ଞା, ମାସେ ଖଣ୍ଡେ ହେଇଗଲା। ମନା ନାଇଁ କରବା ଆଜ୍ଞା, ଠିକାଦାର ମନ ତ ସବୁ ଏଇଟା କରିଦଉଛ ତାରି।
ଏଟା ତ ହାତୀ ନଦୀ ବ୍ରିଜର ପୁରା ପାଖେ 10-15 ମିନିଟ ଭିତରେ ଏକା ନେଇଯାଉଛନ୍। ଡିଷ୍ଟାନ୍ସ ନେବା କଥା କି କାଣା କରିବା କଥା, ଆଉ ଲିଜ୍ ହେଇଛି କି ନାଇଁ ହେଇଛି ପବ୍ଲିକ କିଏ ବି ନାଇଁ ଜାଣିବ।
ନଦୀର 300 ମିଟର ଦୂରରୁ ବାଲି ଉଠାଣ ପାଇଁ ନିୟମ ଅଛି। ହେଲେ ନିୟମକୁ ଫୁ କରି ପୋଲଠାରୁ ମାତ୍ର 10ରୁ 15 ମିଟର ଛାଡ଼ି ବାଲି ଖନନ କରୁଛନ୍ତି ମାଫିଆ, ଯାହା ପୋଲର ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଲି ଉଠାଣ ଯୋଗୁଁ ପାଖ ଗାଁରେ ଗୋଳିଆ ପାଣି ଆସୁଥିବା ଅଭିଯୋଗ ହେଉଛି। ହେଲେ ନା ଏଥିପ୍ରତି ସ୍ଥାନୀୟ ତହସିଲଦାରଙ୍କ ନଜର ଅଛି, ନା ଜିଲ୍ଲା ଖଣି ବିଭାଗ ଅଧିକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
10 ମିଟରରୁ 15 ମିଟର ଦୂରେ ହେବା ସେମାନେ ବାଲି ଉଠାଣ କରୁଛ। ସେମାନେ କହୁଛ ଆମେ ଲିଜ୍ ନେଇଛୁ, ଆମେ ନାଇଁ ଜାଣବା ଲିଜ୍ ନେଇଛନ୍ କି ଯାହା ବି ନୁହଁ। ଯଦି ବି ଲିଜ୍ ନେଇଛ ବୋଲେ 300 ମିଟର ତାର କ୍ରାଇଟେରିଆ ଅଛି, ବ୍ରିଜରୁ 300 ମିଟର ପରେ ସେମାନେ ଖୋଲବା କଥା। ଆଉ ଏଟାକେ ଇଲିଗାଲି କରୁଛ। ଆମେ ସବୁବେଳେ କମ୍ପ୍ଲେନ କରୁଛୁ, ଆମର କଥା କିଏ ନେଇ ଶୁଣବା? ପ୍ରଶାସନ ନେଇ ଶୁଣବା କି ଆମର ମାଇନିଂସ ବାଲା ବି ନେଇ ଶୁଣବା।
ଦିନ ରାତି ବାଲି ଚାଲାଣ କରି ଲିଜ୍ଧାରୀ ନିଜ ପକେଟ ଗରମ କରୁଛନ୍ତି, ଆଉ ସରକାର ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ କ୍ଷତି ସହୁଛନ୍ତି। କଲମପୁର ଅଞ୍ଚଳରେ ଏଭଳି ଅନେକ ବେଆଇନ ବାଲିଘାଟ ରହିଛି। ଅନ୍ୟପଟେ ଏନେଇ ଜିଲ୍ଲା ଖଣି ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ସେ ଖଣି ଅଧିକାରୀଙ୍କୁ ପଠାଇ ତଦନ୍ତ କରିଥିବା କହିଛନ୍ତି।
ବେଆଇନ ବାଲି ଉତ୍ତୋଳନ ଯୋଗୁଁ ନଦୀ ପଠା ଓ ବ୍ରିଜ ସହ ପରିବେଶ ଉପରେ ଗୁରୁତର ପ୍ରଭାବ ପଡୁଥିବା ବେଳେ କାହିଁକି ଚୁପ୍ ବସିଛି ପ୍ରଶାସନ? ସେପଟେ ଏହି ବେଲଗାମ ବାଲି ମାଫିଆଙ୍କ ଉପରେ ସରକାର କେବେ ଲଗାମ ଲଗାଉଛନ୍ତି, ତାକୁ ଅପେକ୍ଷା କରି ବସିଛନ୍ତି ଅଞ୍ଚଳବାସୀ। କଲମପୁର ବରକୁଟରୁ ହାତୀ ନଦୀରୁ ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ।